ଗୋପାଳପୁରରେ ପ୍ରଦୀପ ପାଣୀଗ୍ରାହୀ ବନାମ ବିଜେଡି ରାଜନୀତି ତେଜିବାରେ ଲାଗିଛି। ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣୀଗ୍ରାହୀଙ୍କୁ ସ୍ଥାନୀୟ ବିଜେଡି ନେତାମାନେ ପ୍ରବେଶ କରାଇ ଦେଇନଥିଲେ। ଖାଲି ସେତିକି ନୁହେଁ, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଦୀପଙ୍କ ପୋଲ ବି ଖୋଲି ଦେଇଛନ୍ତି। ପ୍ରଦୀପଙ୍କ ନାଁ ନେଇ ସେ ତାଙ୍କୁ ଟାର୍ଗେଟ କରିଥିଲେ।
ଗଞ୍ଜାମ ଜିଲ୍ଲାରୁ ଜଣେ ମାନ୍ୟବର ଜନପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀକି ଫୋନ କଲେ। ଫୋନ କରିକି କହିଲେ, ସାର୍, ଆପଣ ବାହାରୁ କିଏ ବି ଓଡ଼ିଶାବାସୀ ବାହାରେ ଫସିକି ଅଛନ୍ତି, ତାଙ୍କୁ ଆଣନ୍ତୁ ନାହିଁ। ତାଙ୍କୁ ଆଣିଲେ ଗଞ୍ଜାମ ଜିଲ୍ଲା ପୁରା ବୁଡ଼ିଯିବ, ଗଞ୍ଜାମ ପାଇଁ ଭଲ ନାହିଁ। ସାର୍ ପଚାରିଲେ, ଆରେ ଏ ତ ଆମ ଜିଲ୍ଲାର ବାସିନ୍ଦା, କାହାର ବାପା ଥିବେ, କାହାର ଭାଇ ଥିବେ, କାହାର ପୁଅ ଥିବେ, ଏମାନଙ୍କୁ କେମିତି ଆମେ ଛାଡ଼ିବା? ସେ ମାନ୍ୟବର ଲୋକ ପ୍ରତିନିଧି କହିଲେ, ନାଇଁ ସାର୍, ଆମେ ପ୍ରଥମରେ ବଞ୍ଚିବାର ଅଛି, ତାପରେ ଆମେ ଅନ୍ୟମାନଙ୍କର ଚିନ୍ତା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଗିକି କହିଲେ, ତାଙ୍କୁ କିଛି କହିଲେ ନାହିଁ, ଆମକୁ ତ ନିର୍ଦ୍ଦେଶ ଦେଇକି କାମ ଚାଲିଲା। ସେଇ ସମୟରେ ସେ କହିଲେ, ଏ ଲୋକଙ୍କୁ ସେବା କରିବା ପାଇଁ ମୌକା ନା, ଲୋକମାନଙ୍କୁ ସେବା କରିବା ପାଇଁ କିଏ ବି ମୌକା ପାଉଛନ୍ତି, ସେଇଟା ଭଗବାନ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି ଲୋକଙ୍କୁ ସେବା କରିବା ପାଇଁ। ଏ ସେବାର ତ୍ରୁଟି ଆସିବ ନା, ସେବାରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ନିଷ୍ପତ୍ତି ନେବେ, ତାହେଲେ ସେ ସେବାଟା ମହାପାପ ହେଇଯିବ। ଠିକ ହେ? ସେ ମହାପାପ ହେଲା ସେଇ ମାନ୍ୟବର ଲୋକ ପ୍ରତିନିଧି। ତାପରେ ତାଙ୍କର ଯୋଉ ବି ଗଲତ ହେବାର ଥିଲା, ସେ ସବୁ ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ। ଲୋକଙ୍କର ସେବାରେ କିଏ ବି ଆସୁଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, କେବେ ବି ସେ ଏପଟ ସେପଟ କରିବେ, ଭଗବାନ ଜଣେ ଅଛନ୍ତି। ଏହା ହେଇଥିଲା କୋଭିଡ ଟାଇମରେ।
ଅପରପକ୍ଷରେ ପ୍ରଦୀପ ପାଣୀଗ୍ରାହୀ ମଧ୍ୟ ରାଜ୍ୟ ସରକାର ଓ 5ଟି ସଚିବଙ୍କୁ ଟାର୍ଗେଟ କରିଥିଲେ। ସିନେମା ଡାଇଲଗ ଭଳି ସଂଳାପ ବି କହିଥିଲେ। କିନ୍ତୁ ସେ ଗୋପାଳପୁରରେ ପହଞ୍ଚିବା ପୂର୍ବରୁ ହଜାର ହଜାର ବିଜେଡି କର୍ମୀ ତାଙ୍କ ବାଟ ଓଗାଳିଥିଲେ।
ଯଦି କିଛି ଆଜି ହବ ମୋ ଉପରେ, ଓଡ଼ିଶାର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳିବ, ଏ କଥା ଆଜି ରଖିକି ଯାଉଛି। ଅଧିକ କାଣେ କହିବା, ଆଜି ତ ମଜା आ जाएगा। देखो ना क्या होता है। हैं? उड़ीसा को गांडू समझते क्या?
ପ୍ରଦୀପ ପାଣୀଗ୍ରାହୀ ଗୋ ବ୍ୟାକ୍, ଚୋର ବିଧାୟକ ଗୋ ବ୍ୟାକ୍ ବୋଲି ନାରାବାଜି ଦେଇଥିଲେ। ଏମିତିକି ପ୍ରଦୀପ ସମର୍ଥକ ଓ ବିଜେଡି ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ପ୍ରଦୀପ ଓ ପ୍ରଶାସନ ମଧ୍ୟରେ ବି କଥା କଟାକଟି ଦେଖିବାକୁ ମିଳିଥିଲା। ପ୍ରଦୀପଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ଓ ଟେକା ମାଡ଼ ବି କରାଯାଇଥିଲା, ଯାହାକୁ ନେଇ ଏବେ ଗଞ୍ଜାମ ରାଜନୀତି ସରଗରମ ହୋଇଯାଇଛି। Bureau report, Odia spot news.